ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ସିମ୍ପ୍ଲିଫିକେସନର ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ କରିବା ଏବଂ ସେସବୁ କ୍ୱେଶ୍ଚନ୍ କ'ଣ ଟ୍ରିକ୍ ମେଥଡ଼ରେ ଆମେ ସଲ୍ଭ କରିବା, ଯାହାଦ୍ୱାରା କି ଆମକୁ ଏକ୍ଜାମରେ ବହୁତ ହି ହେଲ୍ପ ହେବ। ତ ଯେତେବେଳେ ବି ଏମିତି ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ, ଆମେ ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ବହୁତ ହି କମ୍ ସମୟରେ କରିଦେଇପାରିବା। ତାହେଲେ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଦେଖିବ, କାହିଁକି ନା ମୁଁ ଏଇଠି ଅଲଗା ଅଲଗା ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ସ ନେବି ଏବଂ ସବୁ ଟାଇପ୍ କ୍ୱେଶ୍ଚିନ୍ସ ପାଇଁ ସବୁ ଅଲଗା ଅଲଗା ଟ୍ରିକ୍ ରହିବ। ତ ଏବେ ଆମେ ଆରମ୍ଭ କରିବା। ଏଇଟା ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି। ଏଠି କ'ଣ ଦିଆହେଇଛି? 1 divided by 2.4। ତ ଏଠି 2.4ର ମାନେ କ'ଣ? Multiply 1 divided by 2 multiply 4 plus 1 divided by 4 multiply by 6 plus 1 divided by 6 multiply by 8। ତ ଏ କ୍ୱେଶ୍ଚିନ୍ର ମାନେ ହେଉଛି ଏଇଟା। ଏବଂ ଆଉ କ'ଣ ଦେଖିପାରୁଥିବ, ଏ ଯେଉଁ ନମ୍ବର ଯାକ ଦିଆହେଇଛି ସେ ସବୁରେ ଡିଫରେନ୍ସ କେତେ ରହିଛି? 2 ରହିଛି, ହଁ କି ନାହିଁ? 2 ଆଉ 4 ଭିତରେ ଡିଫରେନ୍ସ କେତେ ଆସିବ? 2। 4 ଆଉ 6 ଭିତରେ ଡିଫରେନ୍ସ କେତେ ଆସିବ? 2। ତ ଏଇଟା ସିରିଏଲି ଗୋଟେ ନମ୍ବର ରହିଛି। ତ ଏ ନମ୍ବର ସିରିଜ୍ ଯେଉଁ କ୍ୱେଶ୍ଚିନ୍ ଦିଆହେଇଛି ତାର ଟ୍ରିକ୍ ମେଥଡ଼ କ'ଣ ହେବ ଦେଖିବ। ଏଇଠି କେତେଟା ଟର୍ମ ରହିଛି? କେତେଟା ଟର୍ମ ରହିଛି? 1, 2, 3, 4, 5। ତ 5କୁ ଆମେ ଉପରେ ଲେଖିନେବା ଏବଂ ଡିଭିଜନର ସାଇନ୍ ଦେଇଦେବା। ତାପରେ କ'ଣ କରିବ? ଫାର୍ଷ୍ଟ ନମ୍ବର ଏଠି କେତେ ଅଛି? 2। ଏବଂ ଲାଷ୍ଟ ନମ୍ବର କେତେ ଅଛି? 12। First number multiply by last number କେତେ ଆସିବ? 5 divided by 24। ତ ଏ ପୁରା କ୍ୱେଶ୍ଚିନ୍ର ଆନ୍ସର କେତେ ଆସିଲା? 5 divided by 24। ବହୁତ ହି କମ୍ ସମୟରେ ତୁମମାନେ ଏମିତି ପ୍ରଶ୍ନର ଉତ୍ତର କରିଦେଇପାରିବ। ଟ୍ରିକ୍ କ'ଣ ରହିଲା? ଯେତେଟା ବି ଟର୍ମ ଏଇଠି ରହିଥିବ ସେଇଟା କାଉଣ୍ଟ କରିନେବ। ଏଇଠି 5 ଥର ରହିଛି, ତ ସେଇଟାକୁ ଉପରେ ଲେଖିନେବ। ଡିଭାଇଡେଡ୍ ବାଇ ଫାର୍ଷ୍ଟ ନମ୍ବର, ମାନେ ଷ୍ଟାର୍ଟିଂ ହେଇଥିବ ଯେଉଁ ନମ୍ବର ସେଇଟା ରହିବ first number multiply by last number। ଯାହା ବି ଆନ୍ସର ଆସିବ ସେଇଟା ହେଉଛି ତମର ଉତ୍ତର। 1 divided by 12 plus 1 divided by 20 plus 1 divided by 30 plus 1 divided by 42 plus 1 divided by 56 plus 1 divided by 72। ତ ଏଇଟାର ଆନ୍ସର ଆମକୁ ବାହାର କରିବାର ଅଛି। ଗୋଟେ ସେକେଣ୍ଡର ଆନ୍ସର ଆମେ କେମିତି ବାହାର କରିପାରିବା? ଫର୍ଷ୍ଟ ଟ୍ରିକ୍ ଆମେ ଯେଉଁଟା ଦେଖିଲେ ସେ ସେମ୍ ଟ୍ରିକ୍ରେ ହିଁ ଆର ବି ଆନ୍ସର ବାହାରିଯିବ। ଏଇଠି ତୁମେ ଦେଖିପାରୁଥିବ 12, ଆକୁ ଆମେ 3 ମଲ୍ଟିପ୍ଲାଏ ବାଇ 4 ଲେଖିପାରିବା କି ନାହିଁ? ଲେଖିପାରିବା। ଠିକ୍ ସେମିତି 20ର କ'ଣ ହେବ? 4 ମଲ୍ଟିପ୍ଲାଏ ବାଇ 5। ନେକ୍ସଟ କ'ଣ ହେବ? 5 ମଲ୍ଟିପ୍ଲାଏ ବାଇ 6। ତ ଏଇଟା କ'ଣ ହେଇଛି? ଗୋଟେ ପ୍ୟାଟର୍ନରେ ଆମର ପୁରା ଯିବ ଲାଷ୍ଟ ପର୍ଯ୍ୟନ୍ତ। ସେମିତି ଆମେ କରି କରି ନେବା। 6 ମଲ୍ଟିପ୍ଲାଏ ବାଇ 7, ଏଇଠି ଆସିବ 7 multiply by 8, 8 multiply by 9। ତ ଗୋଟେ ଲେଖିଦେଲେ ତମେ ଲାଷ୍ଟ ପର୍ଯ୍ୟନ୍ତ ଜାଣିଦେବ। ମୁଁ ଏଇଟା ବୁଝିବା ପାଇଁ ପୁରାଟା ଲେଖିଲି। ସେମ୍ ଟ୍ରିକ୍ ଆମେ ଆପ୍ଲାଏ କରିବା। କ'ଣ କରିବା? ଫାର୍ଷ୍ଟ ଆମେ ଦେଖିବା ଏଠି କେତେଟା ଟର୍ମ ରହିଛି। କେତେଟା ରହିଛି? 1, 2, 3, 4, 5, 6। ଉପରେ 6 ଲେଖିନେବା। ଡିଭାଇଡେଡ୍ ବାଇ ଫାର୍ଷ୍ଟ ନମ୍ବର କେତେ ଅଛି? 3। 3 ମଲ୍ଟିପ୍ଲାଏ ବାଇ ଏଠି କେତେ ଅଛି? ଲାଷ୍ଟ ନମ୍ବର 9। କେତେ ଆସିବ? 6 divided by 27। ଏଟାକୁ ଯଦି ଆମେ କ୍ୟାନସଲ୍ କରିବା, 3ରେ ଆସିବ 3 2 6, 3 9 ଯେ 27। 2 divided by 9 ଆସିବ ଆର ଆନ୍ସର। ଏତେ ବଡ଼ କ୍ୱେଶ୍ଚିନ୍ ଦେଖିକି ହିଁ ଆମକୁ ଲାଗିଥାଏ ଯେ ବହୁତ ଅଧିକା ସମୟ ଲାଗିବ, ମାତ୍ର ଯଦି ଆମେ ଟ୍ରିକ୍ ଆପ୍ଲାଏ କରିକି କରୁଛନ୍ତି କ'ଣ କରିପାରିବା? କେତେ ସେକେଣ୍ଡରେ ହିଁ ତାର ଆନ୍ସର ଏମିତି ବାହାର କରିଦେଇପାରିବା। ନେକ୍ସଟ କ୍ୱେଶ୍ଚିନ୍, ଯଦି ଇନଫିନିଟି ପର୍ଯ୍ୟନ୍ତ ରହିନଥିବ, ମାନେ ଗୋଟେ ଲିମିଟେଡ୍ ନମ୍ବର ପର୍ଯ୍ୟନ୍ତ ରହିଥିବ, ତାର ଆନ୍ସର ଆମେ କେମିତି ବାହାର କରିବା? ଏଇଠି ଦେଖିପାରୁଥିବ 18 କେତେ ଥର ରହିଛି? 5 ଥର ପର୍ଯ୍ୟନ୍ତ ରହିଛି, ଇନଫିନିଟି ନାହିଁ। ତ ଏଇଟାର ଆନ୍ସର କ'ଣ ହେବ? ତ ରୁଟ୍ର ମାନେ କ'ଣ? ଏଇଟା ଆମେ ଜାଣିଛନ୍ତି, ରୁଟ୍ ମାନେ ଏଇଆ। ତ ଏଇଠି ଯେତେ ଥର ବି ନମ୍ବରର ଟର୍ମ ଥିବ, ମାନେ ଯେତେ ଥର ବି ଲେଖା ହେଇଥିବ, ଯେଉଁ କୌଣସି ବି ନମ୍ବର ଦିଆହେଇଥିବ, 2ର ପାୱାର ସେତିକି କରିଦେବ। ଏଇଠି କେତେ ଥର ଅଛି? 1, 2, 3, 4, 5। ତ 2ର ପାୱାର 5 କେତେ ଆସିବ? 2ର ପାୱାର 5 ମାନେ କ'ଣ? 2କୁ 5 ଥର ଆମେ ଗୁଣନ କରିବା। 4, 5, 2 ଗୁଣନ 2 4, 4 ଦୁଗୁଣେ 8, 8 ଗୁଣନ 2 16, 16 ଗୁଣନ 2 କେତେ? 32। ତ ଏଇଠି କେତେ ଦିଆହେଇଛି ଆମକୁ? 18। ଏବଂ ଯେଉଁ 32 ଆସିଲା, ସେ 32ରୁ ଆମେ 1 ମାଇନସ୍ କରିବା, କେତେ ଆସିବ? 31। ଏଇଠି ଆନ୍ସର କେତେ ଆସିବ? 32, 31। 18ର power 31 divided by 32। ବୁଝିପାରିଲ ନା?
ତ ଆ ଜାଗାରେ କୌଣସି ବି ନମ୍ବର୍ସ ଦିଆ ହେଇଥାଉ, ବାସ୍ କ'ଣ ଦେଖିବାର ଅଛି ଆମକୁ, ଯଦି ଇନଫିନିଟି ପର୍ଯ୍ୟନ୍ତ ଦିଆ ହେଇନି, ସେଇଠି କେତେ ଥର ପର୍ଯ୍ୟନ୍ତ ଲେଖା ହେଇଛି, ମାନେ କେତେଟା ଟର୍ମ ରହିଛି, 2ର ପାୱାର ସେତିକି କରିଦେବ, ଯାହା ବି ଉତ୍ତର ଆସିବ ସେଇଟାକୁ ଲେଖିନେବ, ତାର ପୁଣି ଥରେ 1 ମାଇନସ୍ କରିଦେବ ଏବଂ ଯେଉଁ ନମ୍ବର ଦିଆହେଇଥିବ ସେଇ ନମ୍ବର ଲେଖିକି ତା ପାୱାରରେ 1 ମାଇନସ୍ କଲା ପରେ ଯାହା ଆସିବ ସେଇଟାକୁ ଆମେ ଉପରେ ଲେଖିବା ଏବଂ 2ର ପାୱାରରେ ଯେଉଁଟା ବି ଉତ୍ତର ଆସିଥିବ ଆମର ସେଇଟାକୁ ଆମେ ତଳେ ଲେଖିବା। ଯେମିତିକି 18ର ପାୱାର 31 ଡିଭାଇଡେଡ଼ ବାଇ 32, ଏଇଟାର ଆନ୍ସର ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ରୁଟ୍ରେ କ'ଣ ଦିଆହେଇଛି? 6 ଅଛି ଏବଂ ମାଇନସ୍ ସାଇନ୍ ରହିଛି। ଯେତେବେଳେ ଏମିତି ପ୍ରଶ୍ନ ଆସିବ ଏବଂ ଇନଫିନିଟି ପର୍ଯ୍ୟନ୍ତ ରହିଛି, କ'ଣ କରିବା? ଏଇଠି କିଛି ନାହିଁ ମାନେ କ'ଣ ଆମେ 1 ନେଇପାରିବା, କିଛି ବି ନମ୍ବର ନାହିଁ ମାନେ। ତ 6କୁ ଆମକୁ ଦୁଇଟା ଏମିତି ସଂଖ୍ୟାରେ ଭାଗ କରିବାକୁ ପଡ଼ିବ ଯେଉଁଟାକୁ କି ମଲ୍ଟିପ୍ଲାଏ କଲେ 6 ଆସିବ ଏବଂ ତାକୁ ଯଦି ଆମେ ସବଟ୍ରାକ୍ଟ କରିବା, ମାନେ ଦୁଇଟା ଯାକ ଭିତରେ ଡିଫରେନ୍ସ କେତେ ଆସିବ? 1 ଆସିବ। ତ ଏଇଠି ଆମେ କ'ଣ ନେଇପାରିବା? 3 ମଲ୍ଟିପ୍ଲାଏ ବାଇ 2, 3 ଗୁଣନ 2 6 ଆସିବ ଏବଂ ଯଦି ଆମେ 3ରୁ 2କୁ ମାଇନସ୍ କରୁଛନ୍ତି କେତେ ଆସିବ? 1 ଆସିବ। ଏବଂ ତାକୁ ଏମିତି ଦୁଇ ଭାଗ କରିସାରିବା ପରେ କ'ଣ କରିବା? ଯେଉଁଟା ବି ଛୋଟ ସଂଖ୍ୟା ଥିବ, କେତେ ଅଛି? 2। ତ ଏଇଠି ଆନ୍ସର୍ କେତେ ଆସିବ? 2। ଏ ପୁରା କ୍ୱେଶ୍ଚନ୍ର ଆନ୍ସର୍ ହେଉଛି 2। ଯଦି ଏଇଠି ମାଇନସ୍ ସାଇନ୍ ବଦଳରେ ପ୍ଲସ୍ ସାଇନ୍ ରହିଥାନ୍ତା କ'ଣ କରିଥାନ୍ତେ? ମୁଁ ତଳେ ଲେଖି ନେଉଛି ପୁଣି ଥରେ, 6 ପ୍ଲସ୍, ଏଠି ପୁଣି ଥରେ ରୁଟ୍ ଓଭର 6 କେତେ ପର୍ଯ୍ୟନ୍ତ? ଯଦି ଇନଫିନିଟି ପର୍ଯ୍ୟନ୍ତ ରହିଛି ତାହେଲେ ଏଇ ଟ୍ରିକ୍ରେ ଆମେ ତାର ଆନ୍ସର୍ ବାହାର କରିପାରିବା। ତ ଠିକ୍ ସେମିତି ଆକୁ କ'ଣ କରିବା? ଆମେ ଦୁଇ ଭାଗରେ ବିଭକ୍ତ କରିବା, ଯେମିତିକି ଡିଫରେନ୍ସ 1 ଆସୁଥିବ, 3 ଗୁଣନ 2 6 ଆସିଲା। ଯଦି ପ୍ଲସ୍ ସାଇନ୍ ରହିଛି ଆନ୍ସର୍ କ'ଣ ହେବ? ଦୁଇଟା ଭିତରେ ଯେଉଁଟା ବଡ଼ ସଂଖ୍ୟା ସେଇଟା ହେଇଯିବ ତାର ଆନ୍ସର୍। ଯଦି ମାଇନସ୍ ରହିଛି ଦୁଇଟା ଭିତରେ ଛୋଟ ସଂଖ୍ୟା ଯାହା ଥିବ ସେଇଟା ରହିବ ତାର ଆନ୍ସର୍, ଏବଂ ଯଦି ପ୍ଲସ୍ ସାଇନ୍ ରହିଛି ତାହେଲେ ଦୁଇଟା ଭିତରେ ଯେଉଁଟା ବି ବଡ଼ ଆସିବ ସେଇଟା ହେଇଯିବ ତାର ଉତ୍ତର। ଏଇଠି ଯଦି ଆମର ମାଇନସ୍ ସାଇନ୍ ପରେ ନମ୍ବର୍ସ ରହିଥିବ କିମ୍ବା ପ୍ଲସ୍ ସାଇନ୍ ପରେ ନମ୍ବର୍ସ ରହିଥିବ ତାହେଲେ କ'ଣ କରିପାରିବା? ଠିକ୍ ଏଇ ସେମ୍ ମେଥଡ଼ରେ ହିଁ ଆମେ ତାର ଆନ୍ସର୍ ବାହାର କରିପାରିବା। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ସେଇଟା କରିକି ଦେଖେଇ ଦେଉଛି। ଏଇଠି ତମେ ଦେଖିପାରୁଥିବ ପ୍ଲସ୍ ସାଇନ୍ ପରେ ନମ୍ବର ରହିଛି, କେତେ ରହିଛି? 3। ତା ମାନେ 18କୁ ଆମେ ଏମିତି ଦୁଇଟା ସଂଖ୍ୟାରେ ଭାଗ କରିବା ଯାହାର କି ଡିଫରେନ୍ସ କେତେ ଆସିବ? 3 ଆସିବ। କ'ଣ ହେବ? ଏଇଠି ରହିବ 6, ଏଇଠି 3, 6 3 ଯା 18। ଏବଂ ଯଦି ଆମେ 6 ଆଉ 3 ଭିତରେ ଡିଫରେନ୍ସ ବାହାର କରିବା କେତେ ଆସିବ? 3 ଆସିବ। ଏବଂ ଏଇଠି କେଉଁ ସାଇନ୍ ରହିଛି? ପ୍ଲସ୍ ସାଇନ୍ ରହିଛି। ତ ଦୁଇଟା ଯାକ ଭିତରେ ବଡ଼ ଯେଉଁ ସଂଖ୍ୟା ଅଛି ସେଇଟା ହେଇଯିବ ଉତ୍ତର। କିଏ ବଡ଼ ଅଛି? 6। ତ ଏଇଠି ଆନ୍ସର କେତେ ଆସିବ? 6। ନେକ୍ସଟ କ୍ୱେଶ୍ଚିନ୍ ଅଛି 63 ମାଇନସ୍ 2ର ରୁଟ୍ ଓଭର କଣ୍ଟିନ୍ୟୁ ହେଇଛି ଇନଫିନିଟି ପର୍ଯ୍ୟନ୍ତ। ଏଇଠି କ'ଣ ରହିଛି? 2 ରହିଛି, ମାନେ 63କୁ ଆମେ ଏମିତି ଦୁଇଟା ନମ୍ବରରେ ଡିଭାଇଡ୍ କରିବା ଯାହାର କି ଆନ୍ସର କେତେ ଆସିବ? ଡିଫରେନ୍ସର 2 ଆସିବ। 63 କେତେ ଆସିବ? ଏଠି ଆମେ 9 7 ଯା ନେଇପାରିବା, 9 ସପ୍ତ 63। ଏବଂ ଯଦି ଆମେ 9ରୁ 7କୁ ମାଇନସ୍ କରିବା କେତେ ଆସିବ? ଡିଫରେନ୍ସ 2 ଆସିବ। ଏଠି କେଉଁ ସାଇନ୍ ରହିଛି? ମାଇନସ୍ ସାଇନ୍ ରହିଛି। ତା ଆନ୍ସର କ'ଣ ହେବ? 7। ଦୁଇଟା ଭିତରେ ଯେଉଁଟା ଛୋଟ ଆମେ ସେଇଟା ନେବା। ଉତ୍ତର ଆସିଗଲା 7। ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ତାହେଲେ ଆମେ ଏଇ ଟ୍ରିକ୍ ଆପ୍ଲାଏ କରିକି ଆରାମସେ ତାର ଉତ୍ତର ବାହାର କରିଦେଇପାରିବା। ଯଦି ପ୍ଲସ୍ ସାଇନ୍ ରହିଛି ଭାଗ କଲା ପରେ ଯେଉଁ ସଂଖ୍ୟା ବଡ଼ ରହିବ ସେଇଟାକୁ ଲେଖିବ ଉତ୍ତର, ଏବଂ ଯଦି ମାଇନସ୍ ସାଇନ୍ ରହିଛି ଭାଗ କଲା ପରେ ଯେଉଁ ସଂଖ୍ୟାଟି ଛୋଟ ରହିଛି ସେଇଟା ଆସିଯିବ ତାର ଉତ୍ତର। ଯଦି ଏମିତି ଦୁଇଟା ପାଖାପାଖି ସଂଖ୍ୟାର ସ୍କୋୟାରର ମାଇନସ୍ କେତେ ହେବ ସେଇଟା ବାହାର କରିବା ପାଇଁ ଦିଆହେଇଥିବ, ଯଦି ଆମେ 98ର ସ୍କୋୟାର ମାଇନସ୍ 97ର ସ୍କୋୟାର କେତେ ହେବ ବାହାର କରିବା ତାହେଲେ ବହୁତ ହି ଅଧିକ ସମୟ ଲାଗିବ। ଏଇଟାର ଟ୍ରିକ୍ କ'ଣ? ଦୁଇଟା ଯାକ ଯେଉଁ ବି ସଂଖ୍ୟା ଅଛି ତାକୁ ମିଶାଇ ଦେବା, କେତେ ଆସିବ? 8 ମିଶାଣ 7 15, 9 ମିଶାଣ 18, 1 19, 195। ତ ଏ କ୍ୱେଶ୍ଚନ୍ ଆନ୍ସର୍ କେତେ ଆସିବ? 195। ଠିକ୍ ସେମିତି 87ର ସ୍କୋୟାର ମାଇନସ୍ 86ର ସ୍କୋୟାର କେତେ ଆସିବ? 173। ବୁଝିପାରିଲ? ଯଦି ଦୁଇଟା ପାଖାପାଖି ସଂଖ୍ୟାର ବର୍ଗର ଡିଫରେନ୍ସ କେତେ ବାହାର କରିବା ପାଇଁ ଦିଆହେଇଥିବ ତାହେଲେ ସେଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବ, ଯାହା ବି ଉତ୍ତର ଆସିବ ସେଇଟା ହେଇଯିବ ତାର right answer. Next question, 0.3 plus 0.33 plus 0.333 plus 0.3333 plus 0.33333। ଯଦି ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ସ ଅଛି, ତାହେଲେ ଆମେ କ'ଣ ଟ୍ରିକ୍ ଆପ୍ଲାଏ କରିକି ତାର ଆନ୍ସର୍ ବାହାର କରିପାରିବା? ଏଇଠି ଦେଖିପାରୁଥିବ, ଲାଷ୍ଟ ନମ୍ବର ଯାହା ବି ରହିଥିବ, ପ୍ରଥମେ ଏଇଠି କ'ଣ ଆମେ 3କୁ 3 ଲେଖିନେବା, ତାପରେ ଏ 3କୁ 3 ସହିତ ମିଶାଇଦେବା। କେତେ ଆସିବ? 3 ମିଶାଣ 3 6, ତାପରେ 3 ମିଶାଣ 3 6 ମିଶାଣ 3 9, 3 ମିଶାଣ 3 6 ମିଶାଣ 3 9। ପୁଣି ଥରେ 3 ମିଶାଇବା, କେତେ ଆସିବ? 9 ମିଶାଣ 3 12। ଏଇଠି ରଖିନେବା 2, ଏଇଠି ରଖିବା 1। 3 ମିଶାଣ 3 6 ମିଶାଣ 3 9, 9 ମିଶାଣ 3 12, 12 ମିଶାଣ 3 15 ମିଶାଣ 1, କେତେ ଆସିଗଲା? 16। ତ ପୁରା ସଂଖ୍ୟା ଏଇଠି ଆମର ଆସିଗଲା। ଏତିକି ସବୁକୁ ଆମେ ମିଶାଇ ନେଲେ। ତାପରେ ଏଇଠି କ'ଣ ଏପଟ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ଶୂନ ପରେ ଦଶମିକ ବିନ୍ଦୁ ରହିଛି। ତ ଏଇଠି ମଧ୍ୟ ଆମେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା। ଏଇଟା ହେଉଛି ଆର ଉତ୍ତର। କେତେ ଆସିଲା? 1.62963। ଯଦି ଏତିକି ସବୁତକକୁ ଆମେ ମିଶାଇବା, ଆନ୍ସର୍ ଆସିବ ଏଇଟା। ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସିଛି, ଏଇଠି ଦେଖିପାରୁଥିବ, ଏଇଠି ଗୋଟେ ଗୋଟେ 9 ବଢ଼ି ବଢ଼ି ଯାଇଛି, ଯେମିତି 9 + 99 + 999, 9999। ଏମିତି ଯଦି କ୍ୱେଶ୍ଚିନ୍ସ ଥିବ, ତାହେଲେ କ'ଣ ଟ୍ରିକ୍ ଆମେ ଆପ୍ଲାଏ କରିବା? ଏଠି କେତେ ଟର୍ମ ରହିଛି? 1, 2, 3, 4, 5। କିମ୍ବା 9 କେତେ ଥର ପର୍ଯ୍ୟନ୍ତ ଲେଖା ହେଇଛି? 5 ଥର ପର୍ଯ୍ୟନ୍ତ। କ'ଣ କରିବା? ଏପରି ଭାବେ ଲେଖିଦେବ 1, 2, 3, 4, 5। ତାକୁ କାହା ସହିତ ମଲ୍ଟିପ୍ଲାଏ କରିବ? ଯେଉଁ ସଂଖ୍ୟା ଦିଆଯାଇଥିବ। ଏଠି 9 ଅଛି, ତ 9 ସହିତ ଆମେ ମଲ୍ଟିପ୍ଲାଏ କରିନେବା। ଉତ୍ତର କେତେ ଆସିବ? 9 ପଞ୍ଚା 45, 5 ଏଇଠି ରଖିନେବା 4, 9 ଚଉ 36, 36 4 40, 0 ରଖିନେବା 4, 9 3 27, 27 4 31, 1 ରଖିନେବା 3, 9 ଦୁଗୁଣା 18, 18 3 21, 1 ରଖିନେବା 2, 9 1 9, 2 11। ତା ଆନ୍ସର୍ କେତେ ଆସିଲା? ଏଇଟା ହେଉଛି କୋଶ୍ଚିନ୍ର ଆନ୍ସର୍। ଯଦି ଏମିତି ଟାଇପ୍ର କୋଶ୍ଚିନ୍ ଆସିଥିବ, ଆମେ ଏମିତି ଟ୍ରିକ୍ ଆପ୍ଲାଏ କରିକି କମ୍ ସମୟରେ ଆନ୍ସର୍ ତାର ବାହାର କରିପାରିବା। ଏବେ ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ଏଇଟାର ଆନ୍ସର୍ କେତେ ହେବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଏଠି +2 ରହିଛି, ତାମାନେ କ'ଣ 24କୁ ଏମିତି ଡିଭାଇଡ଼ କରିବ ଦୁଇଟା ସଂଖ୍ୟାରେ, ଯାହାର କି ଡିଫରେନ୍ସ ଆସିବ 2। ଏତିକି ମୁଁ କହିଦେଲି, ବାକି ତମମାନେ ତାକୁ ଡିଭାଇଡ଼ କରିବ, ଦୁଇଟା ସଂଖ୍ୟା ନେବ, ଯାହା ବି ଉତ୍ତର ଆସିଲା ସେଟାକୁ କମେଣ୍ଟ କରି ଜଣାଇବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।